ସବୁ ସତ୍ତ୍ୱେ ଆମର ଡିମାଣ୍ଡ ହେଉଛି, ତମେ ତୁରନ୍ତ ଭାଇସ୍ ଚାନ୍ସେଲର ନିଯୁକ୍ତି କର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କର। ନହେଲେ 2 ବର୍ଷ ପିଲାଙ୍କର ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା, ଆଗାମୀ ଦିନେ ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଡିମାଣ୍ଡ ରଖୁଛି। ଏବଂ ଏସବୁ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଇଏ ଯେଉଁ ଏତେ ପ୍ରକାର ସବୁ ନାଟକ କରୁଛନ୍ତି, ତାର କାରଣ କ'ଣ ଜାଣିଛନ୍ତି? କେବଳ ଗୈରିକୀକରଣ। ଗୈରିକୀକରଣ ହେଉଛି ତାଙ୍କର ଏକମାତ୍ର କାରଣ। ସେ କ'ଣ କରିବେ ନା, ସର୍ଚ୍ଚ କମିଟିରେ ଯିଏ ରହିବେ, ସିଏ ଯଦି ଗେରୁଆ ମନ୍ତ୍ର ନେଇଥିବ ତାହେଲେ ସେ ଯୋଗ୍ୟ ହେବ। ଆପଣମାନେ ଦେଖିବେ, ଯଦି ସର୍ଚ୍ଚ କମିଟି ସିଏ ଆଜି ପବ୍ଲିଶ କରିଦେବେ ସମସ୍ତଙ୍କ ସାମ୍ନାରେ, ଏଇମାନେ ସର୍ଚ୍ଚ କମିଟିରେ ଅଛନ୍ତି, ଆପଣ ତାଙ୍କୁ ମାରିଦେବେ, ସୁଇଚ୍ ମାରିବେ, ଦେଖିବେ କେଉଁ କେଉଁ ଆଫିଲିଏସନ୍, ଆପଣ ଜାଣିପାରିବେ। ତାକୁ ସେ ପ୍ରକାଶ କରୁନାହାନ୍ତି। ସର୍ଚ୍ଚ କମିଟି ଗୈରିକୀକରଣ ହେବ, ଭାଇସ୍ ଚାନ୍ସେଲର ଗେରୁଆ ମନ୍ତ୍ର ପଢ଼ୁଥିଲେ ହେବ, ଯିଏ ଲେକ୍ଚର ଆପଏଣ୍ଟମେଣ୍ଟ ସିଏ ଗେରୁଆ ମନ୍ତ୍ର ପଢ଼ୁଥିଲେ ସିଏ ହେବ, କାହିଁକିନା ସର୍ଚ୍ଚ କମିଟି ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ ଏବଂ ଯିଏ ଟିଚର ହେବ ସିଏ ଗେରୁଆ ହେବେ। ପୁରା ଲଙ୍ଗ ଟର୍ମ ଯୋଜନା, ମାନେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ କାମ କରିବାକୁ ଏ ସରକାର ଆଗଭର ହେଲେ। ତାର ପରିଣାମଟା କ'ଣ ହେବ? ଯଦି କାରଣ ଏଇଆ, ତାର ପରିଣାମଟା କ'ଣ ହେବ? ପରିଣାମଟା ହେବ ଯେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ବଢ଼ିବ, ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ୍ ସଂସ୍ଥା ଉଠିବ ଏବଂ ଶିକ୍ଷା ବ୍ୟୟବହୁଳ ହେବ। ସରକାରୀ ୟୁନିଭର୍ସିଟି ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏହି ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହେବ। ତାପରେ ଆଉ ଗୋଟେ କଥା, ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ସୋସିଆଲ ସାଇନ୍ସ ବିଶେଷ ନାହିଁ, ଯେଉଁଟା ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ ଗୋଟେ ଭାଷ୍ଟ କୋର୍ସ। ଗୋଟେ ଜାତି ବଞ୍ଚିବ, ଗୋଟେ ଜାତିର ଉନ୍ମେଷ ହେବ ଯଦି ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ୍ ମାନେ ଥିବ। ସେ ସବୁ କୋର୍ସ ଗୁଡ଼ାକ କିଏ ପଢ଼େଇବେନି।